ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରୋଷେଇ ଭିଡ଼ିଓ ସେୟାର କରିବାକୁ ଯାଉନାହିଁ। ଆଜି ସେୟାର କରିବି ଗୋଟେ ମଜାଦାର ପିକନିକ୍ ଭିଡ଼ିଓ। ଏମିତିରେ ତ ଆମେମାନେ ଘରେ ସବୁବେଳେ ପିଲାମାନଙ୍କ ସହିତ, ସ୍ୱାମୀଙ୍କ ସହିତ, ପରିବାର ସହିତ ମିଶି କାମ କରୁଛେ। ସବୁବେଳେ ଏଇ ଜଞ୍ଜାଳ ଆଉ ଟେନସନ୍ରୁ ଟିକେ ମୁକ୍ତି ପାଇବା ପାଇଁ ଏମିତି ଗୋଟେ ପିକନିକ୍ କରିବୁ ବୋଲିକି ଚିନ୍ତା କଲୁ। ସେଥିପାଇଁ କି ଆମେ ଏଇ ବଣଭୋଜି କରିଥିଲୁ ହିମାୟତ୍ ସାଗର ଠାରେ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଯଦି ବି ହାଇଦ୍ରାବାଦରେ କେହି ଦେଖୁଛନ୍ତି ଏ ଭିଡ଼ିଓକୁ, ତ ଆପଣମାନେ ବି ଦିନେ ଏମିତି ଗୋଟେ ବଣଭୋଜି ବା ପିକନିକ୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସବୁବେଳେ ତ ରୋଷେଇ ଭିଡ଼ିଓ ଦେଖୁଛନ୍ତି, ଆଜି ଥରେ ଏମିତି ପିକନିକ୍ ଭିଡ଼ିଓ ଦେଖନ୍ତୁ, ଦେଖିବେ ବହୁତ ମଜା ଆସିବ। କାହିଁକି ନା ଏଥିରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତ ପ୍ରସ୍ତୁତ କରାଯାଇଛି, କିନ୍ତୁ ସେଥିରୁ ଗୋଟେ ବ୍ୟଞ୍ଜନ ମଟନ୍ ରେସିପି ଭୋଜି ଷ୍ଟାଇଲରେ କେମିତି କରାଯାଉଛି, ପୁରା ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ସମସ୍ତେ ମିଶିକିରି ଆଜି ଆମେ ଦେଖିବା ଆମର ଏଇ ପିକନିକ୍ ପାର୍ଟି କେମିତି ହୋଇଥିଲା।
नहीं,
कम कर दीजिए थोड़ा।
अरे, पूरा कम है। ये दही वही डाला ना, देखो तेल कैसा हो जा रहा है।
ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି ଆମର ଭୋଜି ଷ୍ଟାଇଲ୍ ମଟନ୍ କେମିତି ରନ୍ଧା ହେଉଛି। ସୋରିଷ ତେଲ ଗରମ କରାଯାଇଛି, ସେଥିରେ ଗରମ ମସଲା ପଡ଼ିଛି। ତାପରେ ସେଥିରେ ପକାଯାଉଛି ଅଦା ରସୁଣ ଛେଚା, ବଟା ନୁହେଁ, ଏଠି ଛେଚା ପଡ଼ିଛି। ତାପରେ ତାକୁ ଭଲ ଭାବରେ ଟିକେ ଘଣ୍ଟା ଘଣ୍ଟି କରିଦେଲା ପରେ ତାପରେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ହାଲକା ହାଲକା ଟିକେ ତା'ର କଲର୍ ଚେଞ୍ଜ ହୋଇ ଆସୁଛି। ଏଇ ଦେଖନ୍ତୁ, ତାପରେ ସେଥିରେ ଆମେ ପକାଇବା ପିଆଜ। ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କଟାଯାଇଛି ଆଉ ସେଥିରେ କିଛି କଞ୍ଚା ଲଙ୍କା ମଧ୍ୟ ପଡ଼ିଛି। ଏସବୁକୁ ଭଲ ଭାବରେ ଘାଣ୍ଟି ନେବା। ୟାକୁ ଜଣେ ସାର୍ କରିଥିଲେ ବସିକିରି, ବହୁତ ବଢ଼ିଆ ଟେଷ୍ଟି ବି ହୋଇଥିଲା। ସେଥିପାଇଁକି ମୁଁ ଆପଣମାନଙ୍କ ସହିତ ଏ ରେସିପିଟିକୁ ପୁରା ସେୟାର କରୁଛି। ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖିପାରୁଛନ୍ତି, ଯେଉଁ ସାର୍ ବନାଉଛନ୍ତି, ସେ ସାର୍ଙ୍କ ନାଁ ହେଉଛି ଧୀରେନ ସାର୍। ବହୁତ ଭଲ ରୋଷେଇ ବି ତାଙ୍କର ବହୁତ ବଢ଼ିଆ। ତ ଏଠି ଦେଖନ୍ତୁ, ମସଲା କେମିତି ତେଲ ଉପରକୁ ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି ଧୀରେ ଧୀରେ। ତ ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଗୁଣ୍ଡ ମସଲା ୟୁଜ୍ କରିବେ ତାକୁ ପକାଇବା। ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେବା। ତାକୁ ଭଲସେ ଘଣ୍ଟା ଘଣ୍ଟି କରିବା। ତାପରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣ ନିଜେ ଘରେ ଯାହା ବି ମସଲା ୟୁଜ୍ କରୁଛନ୍ତି ସେଇ ମସଲା ୟୁଜ୍ ହେଇଛି। ତେଣୁ ଏଇଟା ଆପଣମାନେ ଏଇଠି ଦେଖିକିରି ଜାଣିପାରୁଥିବେ ଯାହା ଯାହା ପଡ଼ୁଛି। ଏମିତି କଷାକଷି କରିସାରିଲା ପରେ ଯାଇ ସେଥିରେ ମଟନଟା ବି ଆଗରୁ ଆମର ମ୍ୟାରିନେଟ୍ ହୋଇକି ରହିଛି। ସେଥିରେ ଦହି, ଅଦା ରସୁଣ ପେଷ୍ଟ ଯାହା ବି ମ୍ୟାରିନେଟ୍ ହୋଇକି ରହିଛି, ସବୁ ସେଥିରେ ଆପଣମାନଙ୍କୁ ଦେଖାଇବୁ। ତ ଆପଣମାନେ ତ ଏମିତିରେ ବି ଘରେ ମସଲା ବ୍ୟବହାର କରୁଛନ୍ତି, ଯାହା ବି ବ୍ୟବହାର କରୁଛନ୍ତି ସବୁ ଜାଣିଥିବେ। ତେଣୁ ୟାକୁ ଦେଖିଲା ପରେ ହିଁ ଆପଣ ସବୁ ଜାଣି ଅନୁମାନ କରିପାରିବେ। ତ ଏଠି ଦେଖନ୍ତୁ, ଆଉ ହଁ, ସେ ମଟନର ଗୋଟେ ଖାସିୟତ କ'ଣ ନା ସେଥିରେ ଆମେ ଗୋଟା ପିଆଜ ଦେଇଛୁ। ପିଆଜକୁ ଖାଲି ଜଷ୍ଟ ଖଣ୍ଡ ଖଣ୍ଡ କରିକି ପକାଯାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁକି। ଆଉ ଏଥିରେ ମଟନରେ ଲୁଣ, ହଳଦୀ, ଦହି, ଟିକେ ତେଲ ମ୍ୟାରିନେଟ୍ କରିକି ରଖାଯାଇଥିଲା ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଟିକେ ପଡ଼ିଥିଲା, ସେଇଟା ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ତାପରେ ଅଧା ମଟନ୍ ପକାଇକି ତାକୁ ଟିକେ ଭଲସେ କଷା ହେଉଥିଲା। ଭଲସେ ମସଲା ସହିତ ଟିକେ ମିଶାଇଲା ପରେ ବାକି ଗୁଡ଼ିକ ମଧ୍ୟ ଆମେ ପକାଇକି ସେଥିରେ କଷିବା। ତ ଏଠି ଦେଖନ୍ତୁ, ସବୁଯାକ ମଟନ୍ ଦେଇକିରି ଭଲ ଭାବରେ ଏଠି କଷା। ମଟନ୍ରୁ ଟିକେ ଆଇଁଷିଣିଆ ପାଣି ବାହାରିଥାଏ, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ତାକୁ କଷାଯିବ। ତ ତାକୁ ଆମେ ଟିକେ ଭଲସେ ଘଣ୍ଟା ଘଣ୍ଟି କରିକି ଘୋଡ଼େଇକି ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ପୁରା ଶେଷରେ ଦେଖାଇବି ମଟନ୍ଟା ଆମର କେମିତି ହୋଇଥିଲା। ଆଉ ଏଠି ଦେଖନ୍ତୁ, ଗୋଟେ ଚିକେନର ପ୍ରସ୍ତୁତି ଚାଲିଛି ଚିକେନ କରି ପାଇଁ। ତ ଏଇ ରେସିପିଟା ମୁଁ ବନେଇଥିଲି, କିନ୍ତୁ ଚିକେନ ଭିଡ଼ିଓ ମୁଁ ଆଗରୁ ମୋ ଭିଡ଼ିଓରେ ଛାଡ଼ିଛି, ସେଥିପାଇଁକି ମୁଁ ଆଉ ଛାଡ଼ିନଥିଲି, ମାନେ ଆଉ ଭିଡ଼ିଓ ଏହାର ବନେଇ ନଥିଲି ପିକନିକ୍ ପାର୍ଟିରେ। ତ ଏଠି ଦେଖନ୍ତୁ, ମଟନରୁ କେମିତି ପାଣି ବାହାରୁଛି ଆଉ ତାକୁ ଭଲସେ କଷାଯାଉଛି। ଏଇ ପ୍ରୋସେସ୍ରେ କଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଆପଣମାନେ ଜାଣିସାରିବେଣି ଆମର ଭୋଜି ଷ୍ଟାଇଲ୍ ମଟନ୍ କରିର ପ୍ରସ୍ତୁତି ପ୍ରଣାଳୀ। ତ ଏବେ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ।